ମୋହରି ନିକଟରେ ତୁମର ମୋର ଆଦେଶ ସର୍ବଦା କରିଛ ପାଳନ।
ତୁମର ଆଦେଶ ପାଳନ କରିବା ମୋର ପ୍ରଥମ କର୍ତ୍ତବ୍ୟ।
ଆରେ, ତୁମେ ମତେ ମିଥ୍ୟା କହୁନ ତ ପ୍ରଚଣ୍ଡ?
ମିଥ୍ୟା କେବେ କହିବନି ଏ ବୀର ପ୍ରଚଣ୍ଡ। ଯାହା କହେ ସତ୍ୟ କଥା ହିଁ କହେ।
ତଳ ପାହାଚର ଲୋକମାନେ, ତଳ ପାହାଚର ଲୋକମାନେ ସଦା ଉଚ୍ଚ ଆସନରେ ବସିବା ପାଇଁ ମିଥ୍ୟା କହୁଥାନ୍ତି।
ଦେବରାଜ ଇନ୍ଦ୍ରକୁ ଡରୁଛନ୍ତି ମୋର ଶୁକ୍ରାଚାର୍ଯ୍ୟ, ଆଉ ମଧ୍ୟ ଡରୁଛନ୍ତି ରାଜା ତ୍ରିପୁରାସୁର। ଆରେ ଦେଖ, ଏ ବୀର ପ୍ରଚଣ୍ଡର ଶକ୍ତି ଅଛି। ହତ୍ୟା କରିବି ସେ ଦେବରାଜ ଇନ୍ଦ୍ରକୁ। ଅପମାନର ଚରମ ପ୍ରତିଶୋଧ। ଆଉ ସେଇଦିନ ଦେବରାଜ ଇନ୍ଦ୍ରଟା କହିବ, ଏ ପ୍ରଚଣ୍ଡା,
ଭାଇ, ଗୁରୁ ଆଶୀର୍ବାଦ ଘେନି ଯାଅ ଭାଇ।
ପ୍ରମିଳା।
ଭାଇ।
କାଠି ପରମଶକ ଭଙ୍ଗି ଦେବି ନାହିଁ ସାଗର କଥା। ତ୍ରିପୁର ବିଜୟୀ ତ୍ରିପୁରାସୁର। ସ୍ୱର୍ଗରେ ସେ 33 କୋଟି ଦେବତା ମଣ୍ଡଳୀ, ଆଉ ପାତାଳରେ ଦେଖ ରାଜା ବାସୁକୀ, ଆଉ ମଧ୍ୟରେ ଲକ୍ଷ ଲକ୍ଷ ନରପତିଗଣ ସମସ୍ତେ ଭୟରେ ଭର୍ତ୍ତି କରନ୍ତେ ତ୍ରିପୁରାସୁରର ଚରଣେ। ଆରେ, ଦାନ ଧର୍ମ କରିବାଟା।